ଭଦ୍ରକ ପୁରୁଣା ବଜାର ହନିଫ କ୍ଲବ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ ଆଜି ସ୍ଥାନୀୟ ମହାବୀର ପଡ଼ିଆଠାରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ହୋଇଯାଇଛି। ଏହି ଚାମ୍ପିଅନସିପ୍ରେ ଭଦ୍ରକ ଜିଲ୍ଲା ଏବଂ ବାହାର ଜିଲ୍ଲାର ମଧ୍ୟ ନାମୀ ଦାମୀ ଖେଳାଳି ଦ୍ୱାରା ଆୟୋଜିତ ଏହି ସମ୍ମାନଜନକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାମ୍ପିଅନସିପ୍ରେ ଜିଲ୍ଲା କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ। ସଭାପତି କରୁଥିଲେ ଜାହିଦ ହବିବ ଉରଫ ଜାନୁ ନାସିରୁଦ୍ଦିନ ଖାଁ ତଥା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅସିତ ପଟ୍ଟନାୟକ ଓରଫ ବୁଲୁ, ପୌରପାଳିକା ଅଧ୍ୟକ୍ଷ ଗୁଲମକି ହବିବ ଉପସ୍ଥିତ ରହିଥିଲେ। ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ୱିନର ଟିମ୍କୁ 20,000 ଓ ରନର୍ସ ଟିମ୍କୁ 15,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା।
ଫୁଟବଲ ଖେଳର ଫାଇନାଲ ଖେଳରେ ସେଥିରେ କ'ଣ?
ଅତି ଉଚ୍ଚକୋଟୀର ଖେଳ ହେଲା। ବିଗତ 7 ଦିନ ହେଲା ଏ ଆୟୋଜକ ଯିଏ ଅଛନ୍ତି ହନିଫ କ୍ଲବ, ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ ଦେଉଛି। ଆଜି ବହୁତ ଉଚ୍ଚକୋଟୀର ଖେଳ ହେଲା। ହଷ୍ଟେଲରେ ଥିବା ପିଲା, କଟକ ପିଲା ଢେଙ୍କାନାଳ ପିଲାଙ୍କୁ ହରେଇ ଦେଇଛନ୍ତି ସତ, କିନ୍ତୁ ବହୁତ ଉଚ୍ଚକୋଟୀର ଖେଳ ହେଲା। ଏବଂ ଏ ଖେଳ ବିଗତ ଦିନରେ କ୍ରିକେଟ ମଧ୍ୟ କରିଛନ୍ତି ଏମାନେ, ଆଜି ଫୁଟବଲ କରିଛନ୍ତି। ଯେଉଁଟା କରୁଛନ୍ତି ଭଦ୍ରକ ପାଇଁ ନିଶ୍ଚୟ ଗୋଟେ ଭବିଷ୍ୟତରେ ନିଶ୍ଚୟ ଗୋଟେ ଭଲ ଜିନିଷ ହେଉଛି।
ସମାଜ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମାଜକୁ ବାର୍ତ୍ତା ଦେଉଛି ଯେ ଫିଟନେସ୍ ଆମର ଦରକାର। ଫିଟନେସ୍ ପାଇଁ ଲୋକ, ୟଙ୍ଗ ଜେନେରେସନ୍ସ, ସେମାନେ ନିହାତି ସ୍ପୋର୍ଟସ୍ ଆଡ଼େ ମନ ଦେବା ଦରକାର।
ଆଜି ଅଲ୍ ଇଣ୍ଡିଆ ଇକରାମୁଲ ହକ୍ ଫୁଟବଲ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଲାଷ୍ଟ ଡେ ଥିଲା, ଫାଇନାଲ ମ୍ୟାଚ୍। ତ ଆଜି ଆମ ସହିତ ବହୁତ ଅତିଥିମାନେ ଉପସ୍ଥିତ ଥିଲେ। ତ ବହୁତ ଭଲ ଲାଗିଲା, ବହୁତ ଭଲ ଖେଳ ବି ହେଲା ଏବଂ ସମସ୍ତ ଦର୍ଶକ ବନ୍ଧୁକୁ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ପୁରା ଏଣ୍ଡ ପର୍ଯ୍ୟନ୍ତ ରହିଲେ ଏବଂ ଏହି ଖେଳଟାକୁ ଉପଭୋଗ କରି ସକ୍ସେସଫୁଲ୍ କଲେ। ଏବଂ ଧନ୍ୟବାଦ ଦେବି ହନିଫ କ୍ଲବର ପ୍ରତ୍ୟେକ ମେମ୍ବରକୁ, ଅର୍ଗାନାଇଜରକୁ। ସେମାନେ ବହୁତ ଭଲ ଏବଂ ଏଣ୍ଟରଟେନିଂ ଆଉ ରିଫ୍ରେଶିଂ ଖେଳଟା ଅର୍ଗାନାଇଜ୍ କଲେ, ଯାହା ପୁରୁଣା ବଜାରରେ ଆଜି ଗୋଟେ ରିଫ୍ରେଶିଂ ମାହୋଲ ସୃଷ୍ଟି କରିପାରିଛି।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।